ଅଧିକ ଅପଡେଟ୍ ପାଇଁ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
କରୋନା ମହାମାରୀ ପାଇଁ ସାରା ଦେଶ ଏବେ ଲକଡାଉନ ହୋଇଯାଇଛି। ମଠ, ମନ୍ଦିର, ମସଜିଦ୍ ଆଉ ବିଭିନ୍ନ ଧର୍ମସ୍ଥାନ ଗୁଡ଼ିକ ଏକ ପ୍ରକାର ଜନଶୂନ୍ୟ ହୋଇଯାଇଛି। ଏହାପରେ ଓଡ଼ିଶା ପରି ମନ୍ଦିର ମାଳିନୀ ରାଜ୍ୟରେ ବହୁ ବ୍ରାହ୍ମଣ, ପଣ୍ଡିତ, ସେବାୟତ, ପୂଜକ କର୍ମକାଣ୍ଡ କରି ନିଜର ପରିବାର ସହ ନିଜେ ବଞ୍ଚିଥାନ୍ତି। ତେଣୁ କରୋନା ପାଇଁ ସବୁ ଏକ ପ୍ରକାର ଠପ୍ ହୋଇଯାଇଛି। ଏହି ସବୁ ସ୍ଥାନମାନଙ୍କରେ ବହୁ ବଦାନ୍ୟ ବ୍ୟକ୍ତିମାନେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି। ତେବେ କଟକ ଜିଲ୍ଲା ମାଳିକା ପ୍ରସିଦ୍ଧ ପଦ୍ମବନ ପୀଠ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠରେ ଗୋବର୍ଦ୍ଧନ ପୀଠାଧୀଶ ପୂଜନୀୟ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ପଣ୍ଡିତ ମାତୃପ୍ରସାଦ ମିଶ୍ର, ମହାସଚିବ ଆଦିତ୍ୟ ବାହିନୀ ତଥା ରାଷ୍ଟ୍ରୀୟ ସମ୍ପର୍କ ସଚିବ ଗୋବର୍ଦ୍ଧନ ପୀଠ ପୁରୀଙ୍କ ତତ୍ତ୍ୱାବଧାନରେ ନେମାଳ ପଦ୍ମବନ ପୀଠରେ ସେବାୟତ ପୂଜକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ କଟକ ଗ୍ରାମାଞ୍ଚଳ ଏସ୍ପି ରାଧା ବିନୋଦ ପାଣିଗ୍ରାହୀ। ଏହା ସହ ନେମାଳ ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଜଗନ୍ନାଥ ସାମଲ ଓ ଆଦିତ୍ୟ ବାହିନୀର କଟକ ଭୁବନେଶ୍ୱର ଶାଖାର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆଦିତ୍ୟ ବାହିନୀ ପକ୍ଷରୁ 50ରୁ ଉର୍ଦ୍ଧ୍ୱ ସେବାୟତମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ସହିତ ଦକ୍ଷିଣା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଆଦିତ୍ୟ ବାହିନୀ ଓ ଓଡ଼ିଶା ଶାଖା ଏଭଳି କାର୍ଯ୍ୟକ୍ରମକୁ ହାତକୁ ନେଇ ଓଡ଼ିଶା ଓ ଓଡ଼ିଶା ବାହାରେ ଥିବା ଓଡ଼ିଆମାନଙ୍କୁ ନିବେଦନ କରୁଛନ୍ତି ଯେ ନିଜର ସାଧ୍ୟ ମତେ ସେବାୟତ ପୂଜକମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା ପାଇଁ। Bureau report, headlines Odisha.